କାଲି ସରୁଛି ଖରାଛୁଟି, ହେଲେ ସ୍କୁଲ ଖୋଲିବ ନା ନାହିଁ ଏଯାଏ ସ୍ପଷ୍ଟ ହୋଇନାହିଁ। ଖରା ଓ ଗୁଳୁଗୁଳି ଦେଖି ଜିଲ୍ଲାପାଳ ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ। ଗ୍ରୀଷ୍ମ ଛୁଟି ବଢାଇବା ଦାବି ଉପରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ହେବ ବୋଲି ନିତ୍ୟାନନ୍ଦ କହିଛନ୍ତି। ସେପଟେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି ଯେ ପାଣିପାଗ ବିଭାଗର ରିପୋର୍ଟ ଆଧାରରେ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଖରାଛୁଟି ବଢାଇବାକୁ ଦାବି କରିଥିଲା ଓଷ୍ଟା। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ଥିବାରୁ ତାପମାତ୍ରା ହ୍ରାସ ନ ହେବା ଯାଏ କିମ୍ବା ଅତି କମ୍ରେ ଆଉ 3-4 ଦିନ ଛୁଟି ଘୁଞ୍ଚାଇବାକୁ ଓଷ୍ଟା ଦାବି କରିଥିଲା।
ପ୍ରବଳ ଯୋଉ ଗରମ ହଉଥିଲା, ଏବେ କିଛି କିଛି ଜାଗାରେ ଟିକେ କମିଲାଣି। ତେଣୁ ମର୍ଣ୍ଣିଂ ସ୍କୁଲ କରିବା ପାଇଁ ବି ବିଚାର ଚାଲିଛି। ଆଉ ଯୋଉ ଜିଲ୍ଲାରେ ବର୍ତ୍ତମାନ ବି କଣ୍ଡିସନ ସେମିତି ଅଛି, ଅଧିକା ଅଛି, ସେଗୁଡାକରେ ଆମେ ଜିଲ୍ଲାପାଳଙ୍କୁ ଇଏ କରାଯିବ। ଚାହିଁଲେ ସେ ଜାଗାର ପରିସ୍ଥିତିକୁ ଅବଲୋକନ କରିକି ସେଠି ସ୍କୁଲ ବି ବନ୍ଦ କରିକି କରିପାରିବେ 3 ଦିନ ପାଇଁ। ଆମେ ସେକ୍ରେଟାରୀ, CM ଏସହିତ ଆଲୋଚନା ଚାଲିଛି। ଫାଇନାଲ ହେଲେ ଆମେ କହିବୁ, ପୁରା ଫାଇନାଲ ଟା ଜଣାଇବୁ।
ସ୍କୁଲ ଛୁଟି କଥା ଆମେ ପାଣିପାଗ ବିଭାଗ ସହିତ ରେଗୁଲାର ଟଚ୍ରେ ଅଛୁ ଏବଂ ସେମାନେ ଆଜି ମଧ୍ୟ ଦିନ 2ଟା ବେଳେ ତାଙ୍କର ଯେଉଁ ରିପୋର୍ଟଟା ଆସିବ ତାକୁ ଦେଖାଯିବ। ତାକୁ ଦେଖିଲା ପରେ ବିଭାଗୀୟ ସଚିବ, ବିଭାଗୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତିଟା ଜଣାଇଦେବେ ଆପଣଙ୍କୁ।
ଆସନ୍ତାକାଲି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଚଣ୍ଡ ରୌଦ୍ରତାପ ପ୍ରାୟ ସମଗ୍ର ଓଡ଼ିଶାରେ ଯଦି ଦେଖାଯିବ, ସବୁ ଜିଲ୍ଲାରେ ଏବେ ବି 38 ଡିଗ୍ରୀ, 40 ଡିଗ୍ରୀ ପରେ ତାପମାତ୍ରା ଅଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ଖୋଲିବା ସମ୍ଭବପର ନୁହଁ। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି, ପିଲାମାନଙ୍କର ଯଦି ଅଂଶୁଘାତର ସମ୍ମୁଖୀନ ଯେପରି ନ ହୁଅନ୍ତି ଏବଂ ଅନେକ ବିଦ୍ୟାଳୟରେ ପାଣିର ସୁବିଧା ନାହିଁ, ବିଦ୍ୟୁତର ସୁବିଧା ନାହିଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ପିଲାମାନେ କିପରି ଭାବରେ ସୁରୁଖୁରୁରେ ବିଦ୍ୟାଳୟକୁ ଯିବେ ସେଥିପାଇଁ ତାକୁ ନଜର ରଖି ସମସ୍ତ କଥାକୁ ବିଚାର କରି ଆଉ ଛୁଟି କିଛି ଦିନ ଘୁଞ୍ଚାଇ ଦିଅନ୍ତା ଯଦି, ତାହେଲେ ପ୍ରଚଣ୍ଡ ରୌଦ୍ରତାପ କମିବା ପରେ ବିଦ୍ୟାଳୟ ଖୋଲାଯାଉ। ଆମେ ଆଶା ରଖୁଛୁ ଅନ୍ତତଃ 3-4 ଦିନ ପାଇଁ ଛୁଟିକି ଘୁଞ୍ଚାଯାଉ।